वो नहीं जो तुम्हें मेरा बना दे, प्यार वो नहीं जो तुम्हें मेरा बना दे, प्यार वो है जो तुम्हें किसी और का होने ना दे।
थप्पड़ से डर नहीं लगता साहब, प्यार से लगता है।
ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ମେଘା ଘୋଷ ଏବେ କେଉଁଠି ଅଛନ୍ତି? ଚଳଚ୍ଚିତ୍ର ଜଗତରୁ ଦୂରେଇ ଯିବା ପରେ ତାଙ୍କ ଲାଇଫରେ କ'ଣ କରୁଛନ୍ତି ମେଘା? ତାଙ୍କୁ ଆଉ ଫିଲ୍ମ ମିଳୁନି ନା ସେ ଆଉ କେଉଁ କାମରେ ନିଜକୁ ବ୍ୟସ୍ତ ରଖିଛନ୍ତି? କ'ଣ ରହିଛି ଏସବୁ ପଛର କାରଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ଓଡ଼ିଆ ଫିଲ୍ମ ଦେଖୁଥିବେ, ମେଘା ଘୋଷଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବହୁ ଲୋକପ୍ରିୟ ଚେହେରା ସେ। ଯେତିକି ବି ଫିଲ୍ମରେ ସେ ଅଭିନୟ କରିଛନ୍ତି, ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଅନେକ ଦର୍ଶକଙ୍କ ମନରେ। ଆଜି ବି ତାଙ୍କର ବହୁ ପ୍ରଶଂସକ ଅଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ତାଙ୍କ ଜୀବନର କିଛି ଜଣା ଏବଂ କିଛି ଅଜଣା କଥା ବିଷୟରେ ଜାଣିବାକୁ ପାଇପାରିବା। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। 1987 ମସିହା ଜୁଲାଇ 11 ତାରିଖରେ ୱେଷ୍ଟବେଙ୍ଗଲର କୋଲକାତାରେ ମେଘାଙ୍କର ଜନ୍ମ। ନିଜର ସମସ୍ତ ପାଠପଢ଼ା ସେ କୋଲକାତାରେ ହିଁ ଶେଷ କରିଛନ୍ତି। ନଗେନ୍ଦ୍ର ସ୍ମୃତି ଗାର୍ଲସ ହାଇସ୍କୁଲରୁ ନିଜର ପାଠପଢ଼ା ଶେଷ କରିଛନ୍ତି ମେଘା। କୋଲକାତା ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ୍ ଡିଗ୍ରୀ ଶେଷ କରିବା ପରେ କିଶୋର ନମିତ କପୁର ଆକ୍ଟିଂ ଲ୍ୟାବ୍ରୁ ଆକ୍ଟିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଏହା ସହ ହାବିବା ଡ୍ୟାନ୍ସ ଏକାଡେମୀରୁ ୱେଷ୍ଟର୍ଣ୍ଣ ଏବଂ କଥକ ଡ୍ୟାନ୍ସର ଟ୍ରେନିଂ ମଧ୍ୟ ନେଇଛନ୍ତି ମେଘା। ମେଘା ଘୋଷ ଜଣେ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ। ମଡେଲିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ମେଘାଙ୍କୁ ତାଙ୍କ ମଡେଲିଂର ଟ୍ୟାଲେଣ୍ଟ ପାଇଁ ମୁଭିର ଅଫର୍ ମିଳିଥିଲା। 2007 ମସିହାରୁ ପ୍ରଥମେ ସେ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ୟୁଗ ୟୁଗ ଗଲେ ସାଗଲି, ଯାହାକି ଏକ ବେଙ୍ଗଲୀ ମୁଭି ଥିଲା। ଏହା ଏକ ହିଟ୍ ମୁଭି ଥିଲା। ଏହାପରେ ମେଘା ଲଭ୍.କମ୍ ଜରିଆରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କଲେ। ତାଙ୍କର ଭାଗ୍ୟକୁ ଏହି ଫିଲ୍ମଟି ମଧ୍ୟ ସେତେବେଳେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ସେଥିରେ ତାଙ୍କର ଅପୋଜିଟ୍ରେ ନାୟକ ସାଜିଥିଲେ ସବ୍ୟସାଚୀ ମିଶ୍ର। ଏହାଛଡ଼ା ସେ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି ଏବଂ ଅନେକ ଭୋଜପୁରୀ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି ମେଘା। ତାଙ୍କର ଅଭିନୟ ଓଡ଼ିଆ ଫିଲ୍ମଗୁଡ଼ିକ ମଧ୍ୟରୁ ଲଭ୍.କମ୍, ଶ୍ୱଶୁର ଘର ଜିନ୍ଦାବାଦ, ଦୋସ୍ତି, ଚାନ୍ଦିନୀ I miss you ଅନ୍ୟତମ। ମେଘା ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁ ସୁନ୍ଦର ଏବଂ ଜଣେ ପ୍ରତିଭାବାନ ଅଭିନେତ୍ରୀ। ବର୍ତ୍ତମାନ ସେ ଫିଲ୍ମରେ ଆକ୍ଟିଭ ନଥିଲେ ବି ତାଙ୍କର ପ୍ରଶଂସକଙ୍କ ସଂଖ୍ୟା କିଛି କମ୍ ନାହିଁ। ନିଜ ଉପରେ ଖୁବ୍ ବିଶ୍ୱାସ ରଖନ୍ତି ମେଘା। ନିଜ ଉପରେ ଖୁବ୍ ବିଶ୍ୱାସ ରଖୁଥିବା ମେଘା ଜଣେ ପଜିଟିଭ୍ ଆଟିଚ୍ୟୁଡ଼ର ଝିଅ ଅଟନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାଙ୍କର ବହୁ ପ୍ରଶଂସକ ମଧ୍ୟ ଅଛନ୍ତି। ସେ ତାଙ୍କ ଫ୍ୟାନ୍ସ ଏବଂ ଫଲୋଅର୍ସଙ୍କ ସହ ନିଜର ଲାଇଫର ଡେଲି ଅପଡ଼େଟ୍ ସେୟାର କରିବାକୁ ଖୁବ୍ ଭଲ ପାଆନ୍ତି। ସପିଂ କରିବାକୁ ଏବଂ ଫଟୋସୁଟ୍ କରିବାକୁ ମେଘା ଖୁବ୍ ପସନ୍ଦ କରନ୍ତି। ଫ୍ରି ଟାଇମ୍ ମିଳିଲେ ମେଘା ବହି ପଢ଼ିବାକୁ ପସନ୍ଦ କରନ୍ତି, ନହେଲେ ଟିଭି ଦେଖିବାକୁ ଭଲ ପାଆନ୍ତି। ମେଘାଙ୍କର ଫେଭରାଇଟ୍ ଅଥର ହେଉଛନ୍ତି ସତ୍ୟଜିତ ରାୟ ଏବଂ ରବୀନ୍ଦ୍ରନାଥ ଟ୍ୟାଗୋର। ତାଙ୍କର ଫେଭରାଇଟ୍ ଆକ୍ଟର ହେଉଛନ୍ତି ଶାହରୁଖ ଖାନ ଏବଂ ଆକ୍ଟ୍ରେସ୍ ହେଉଛନ୍ତି କାଜୋଲ ଏବଂ ମାଧୁରୀ ଦୀକ୍ଷିତ। ମେଘାଙ୍କର ଫେଭରାଇଟ୍ ମୁଭି ହେଉଛି DDLJ ଏବଂ କଭି ଖୁସି କଭି ଗମ୍। ଏହାଛଡ଼ା ବ୍ଲାକ୍ ଫିଲ୍ମରେ ରାନୀ ମୁଖାର୍ଜୀ କରିଥିବା କ୍ୟାରେକ୍ଟର ତାଙ୍କର ଖୁବ୍ ପସନ୍ଦ। 6 ଏପ୍ରିଲ 2008ରେ ଯେତେବେଳେ ତାଙ୍କର ପ୍ରଥମ ଆଡ଼୍ ଜେପି ମୋବାଇଲ ପୁରା କଲିକତାରେ ପ୍ରଚାର ହୋଇଥିଲା, ଏହା ଥିଲା ତାଙ୍କ ଜୀବନର ସବୁଠୁ ମେମୋରେବଲ୍ ଡେ, କାରଣ ଏହା ଥିଲା ତାଙ୍କ ଲାଇଫର ଫାଷ୍ଟ ସକ୍ସେସ୍। ତାଙ୍କ ମାଆଙ୍କର ହାତରନ୍ଧା ସୋରିଷ ଇଲିଶି ତାଙ୍କର ବହୁ ପସନ୍ଦ। ନିଜକୁ ଜଣେ ଏଷ୍ଟାବ୍ଲିଶ ଏବଂ ପପୁଲାର ଆର୍ଟିଷ୍ଟ ଭାବେ ଦେଖିବାକୁ ତାଙ୍କର ସ୍ୱପ୍ନ ଅଛି। ମେଘା ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି ଏବଂ ଖୁବ୍ ଶୀଘ୍ର ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି ଆମର ଆଶା।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।